ତ ହାଇକୋର୍ଟଙ୍କ ଆଜି ରାୟ ଆସିବା ପରେ ବର୍ତ୍ତମାନ ଆଶା ସଞ୍ଚାର ହୋଇଛି ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇକରି। ଏ ବାବଦରେ ମଧ୍ୟ ଯେ ଆବେଦନକାରୀ ରହିଛନ୍ତି ସେ ଶ୍ରୀଯୁକ୍ତ ସମୀର ମହାନ୍ତି, ସେ ମଧ୍ୟ ବଡ଼ ଦୃଢ଼ତାର ଏବଂ ଦମ୍ଭୋକ୍ତିର ସହିତ କହୁଛନ୍ତି ଯେ ଆଶା ନିଶ୍ଚିତ ଭାବରେ ରହିଛି ରତ୍ନଭଣ୍ଡାର ଆଗାମୀ ସମୟରେ ଖୋଲିବ ବୋଲି। ଏବଂ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ, ଯିଏକି ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢ଼ୁଥିଲେ, ସେ ମଧ୍ୟ ଏ ବାବଦରେ ଦୃଢ଼ ଆଶାବାଦୀ ଅଛନ୍ତି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କ'ଣ ଚିନ୍ତା କରୁଛି ଏବଂ ରାଜ୍ୟ ସରକାର କେତେ ତତ୍ପରତା ଏବଂ ଶ୍ରୀମନ୍ଦିର ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ଯାହାଫଳରେ କି ବାଟ ବା ପଥ ପରିଷ୍କାର ହେବ ରତ୍ନଭଣ୍ଡାର ଖୋଲିବାକୁ ନେଇକି। ଏହାକୁ ନେଇ ଆମେ ଆଜି ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହିଁବି। ଆମ ସହିତ ଉପସ୍ଥିତ ରହୁଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଆମ ସହିତ ପୁରୀରୁ ମଧ୍ୟ ଲାଇଭ୍ ଉପସ୍ଥିତ ରହିବେ। ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବାକୁ ଚାହିଁବୁ। ଗ୍ରାଫିକ୍ସ ମାଧ୍ୟମରେ ଏଥର ଖୋଲିବ ରତ୍ନଭଣ୍ଡାର, ଇଏ ହେଉଛି ଆମର ଆଜିର ବିଷୟବସ୍ତୁ ଡିବେଟ୍ର ବା ବିତର୍କର। କିଭଳି ସ୍ଥିତିରେ ଅଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର, ୟାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। କାହିଁକି ସ୍ଥିତି ଜାଣିବାକୁ ବିଶେଷ ଆଗ୍ରହ ରଖୁନାହାନ୍ତି ସରକାର, ଏପର୍ଯ୍ୟନ୍ତ ସେ ତତ୍ପରତା କାହିଁକି ପ୍ରକାଶ ପାଇପାରିଲା ନାହିଁ ଏବଂ କାହିଁକି ହେବ ନାହିଁ ରତ୍ନଭଣ୍ଡାରର ଯାଞ୍ଚ, ଇଏ କେବଳ ସାରା ଓଡ଼ିଶାବାସୀଙ୍କର ଇଏ ହେଉଛି ବଡ଼ ପ୍ରଶ୍ନ। ରତ୍ନଭଣ୍ଡାରର ମରାମତି ଜରୁରୀ ନୁହେଁ କି? କାହିଁକି ସରକାର ଏହାକୁ ଗମ୍ଭୀରତାର ସହିତ ଏପର୍ଯ୍ୟନ୍ତ ବିଚାର କରୁନାହାନ୍ତି? ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି ଅସୁବିଧା ଅଛି ବା ବାଧା କେଉଁଠି ଅଛି, ପ୍ରତିବନ୍ଧକ କେଉଁଠି, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସରକାର କିଛି ଲୁଚେଇବାକୁ ଚାହୁଁଛନ୍ତି କି? ଅର୍ଥାତ୍ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଅଳଙ୍କାର ଯାହା ଅଛି ତାହା ସବୁ ସୁରକ୍ଷିତ ଅଛି ତ? ଇଏ ବି ଏକ ବଡ଼ ପ୍ରଶ୍ନ। କାହିଁକି ଯାଞ୍ଚ କରାଯାଉ ନାହିଁ, ଏକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତ କାହିଁକି 45 ବର୍ଷ ହେଲା ଖୋଲାଯାଇନି ରତ୍ନଭଣ୍ଡାର? ଦୀର୍ଘ 45 ବର୍ଷ ଅର୍ଥାତ୍ 4 ଦଶନ୍ଧିରୁ ଅଧିକ ସମୟ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କର କାହିଁକି ନାହିଁ ଆନ୍ତରିକତା ବା କାହିଁକି ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି? ଏସବୁ ଦିଗକୁ ନେଇକରି ଆଜି ଆମେ ଡିବେଟ୍କୁ ଆଗକୁ ବଢ଼ାଇବା ବା ଡିବେଟ୍କୁ ଓପନ୍ କରିବା। ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ପୁଣି ଥରେ କରିଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହାଇକୋର୍ଟ ଆଜି ସ୍ପଷ୍ଟ ଭାବେ କ'ଣ କହିଛନ୍ତି, ଆପଣ ଟିକେ ସଂକ୍ଷେପରେ କହିବେ, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ ଭବାନୀ ବାବୁ, ମୁଁ ଆଜି ଗୋଟିଏ ବହୁତ ଭଲ ଦିନ, ଭାଗବତ ଜନ୍ମ।
ଆଜ୍ଞା, ଆଜ୍ଞା,
ଏଇଥିରେ ମହାପ୍ରଭୁ ଜଗନ୍ନାଥ ବୋଧେ ଦୀର୍ଘ ଦିନ ପରେ ଚାହିଁଲେ ଯେ ମୋର ରତ୍ନ ଭଣ୍ଡାର ଖୋଲୁ ଏବଂ କୋଟି କୋଟି ଶ୍ରଦ୍ଧାଳୁ ଜଗନ୍ନାଥଙ୍କର ଭକ୍ତ ସେମାନଙ୍କର ଇଚ୍ଛା ପୂରଣ ହଉ।
ଆଜ୍ଞା।
ତ ସେଇଭଳି ସମୟରେ ଆଜି ଜଜମେଣ୍ଟ ଯାହା ଆସିଛି ସେଥିରେ ନିଶ୍ଚିତ ରୂପେ ମୁଁ ମହାମହିମ ଆମର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି।
ଆଜ୍ଞା।
ଏଥିରେ କଥା ରହୁଛି ଯେ ରତ୍ନଭଣ୍ଡାର କାହିଁ ସରକାର ଖୋଲୁନାହାନ୍ତି, ଇଏ ହେଉଛି ମୌଳିକ ପ୍ରଶ୍ନ।
ଆଜ୍ଞା।
ଯୋଉ କଥା ସାରା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଉଦ୍ରେକ ହେଇଛି, ଇଏ କଣ ତା ଭିତରୁ ଲୁଟ୍ ହେଇଯାଇଛି କି, ରତ୍ନ ନାହିଁ କି? ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସରକାର ଖୋଲୁନାହାନ୍ତି।
ଆଜ୍ଞା।
ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ଏଥିରେ କହିଛନ୍ତି, ଗଜପତି ମହାରାଜ କହିଛନ୍ତି ଏବଂ ଛତିଶା ନିଯୋଗ ମଧ୍ୟ କହିଛନ୍ତି, ପୁରୀର ସମସ୍ତ ଯେଉଁମାନେ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ଅଛନ୍ତି ସେମାନେ କହିଛନ୍ତି, ସର୍ବୋପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁଁ ଯୋଉ ଯାଚିକାଟି ଦେଇଥିଲି ସେଥିରେ ଯୋଉଭଳି ଭାବରେ ସରକାରଙ୍କର ଆଭିମୁଖ୍ୟ ରହିଲା ଯେ ଏଥିରେ ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୋର ପଲିଟିକାଲ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ରତ୍ନଭଣ୍ଡାର ଖୋଲିବା ପାଇଁ ଚାହୁଁଛି।
ଆଜ୍ଞା।
ମୁଁ ପଚାରିବା ପାଇଁ ଚାହୁଁଛି ଯେ ସରକାର କଣ ଚାହୁଁଛନ୍ତି, କଣ ରାଜନୈତିକ? ମୁଁ ଜଣେ ପ୍ରଥମ ଦିନରୁ ଯାଚିକା ଯେତେବେଳେ ଦାୟର କରିଥିଲି ସେତେବେଳେ ମୁଁ କହିଥିଲି ଯେ ମୁଁ ଜଣେ ଜଗନ୍ନାଥ ଭକ୍ତଙ୍କ ଭିତରୁ ଜଣେ ଜଗନ୍ନାଥଙ୍କର ଆଶିଷ ପାଉଥିବା ଯୋଗୁଁ ଜଗନ୍ନାଥଙ୍କର ଜଗନ୍ନାଥ ପ୍ରେମୀ ଭାବରେ, ଜଣେ ଭକ୍ତ ଭାବରେ ଆପଣ ରତ୍ନଭଣ୍ଡାର ଖୋଲନ୍ତୁ ଆଉ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ମନ ଭିତରେ ଯୋଉ ଉତ୍କଣ୍ଠା ଅଛି, ଦୀର୍ଘ 45 ବର୍ଷ ଧରି ଆପଣ ଖୋଲୁନାହାନ୍ତି ଏବଂ ଆପଣ ଯେତେବେଳେ 2018 ମସିହାରେ ମାର୍ଚ୍ଚ ମାସରେ ଯୋଉ ଦିଆଯାଇଥିଲା ନିର୍ଦ୍ଦେଶ।
ଆଜ୍ଞା। କିନ୍ତୁ ହାଇକୋର୍ଟଙ୍କର ଯୋଉ ରାୟ ଯାକୁ ଯାହା ଆମେ ଆଜି ତର୍ଜମା କରୁଥିଲୁ ଶ୍ରୀଯୁକ୍ତ ସମୀର ମହାନ୍ତି, ସେଥିରେ ହାଇକୋର୍ଟ ଏହା କହୁଛନ୍ତି ଯଦି ଶ୍ରୀମନ୍ଦିର ପ୍ରଶାସନ କମିଟି ଗଠନ ପାଇଁ ନିଷ୍ପତ୍ତି ନିଏ, ଯଦି ନିବେଦନ କରାଯାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯଦି ସରକାରଙ୍କ ପାଖରେ ଏ ନିଷ୍ପତ୍ତି ବା ରେକମେଣ୍ଡେସନ ସରକାର ଗ୍ରହଣ କରନ୍ତି, ତେବେ 2 ମାସର ସମୟସୀମା ଦିଆଯାଇଛି। ଯେଉଁଠି if and ବଟ୍ସର କଥା ଆସେ ବା ବହୁତ ବ୍ୟବହାର ହୁଏ, ସେଠି ତ ଅନିଶ୍ଚିତତା ବା ଅନସର୍ଟନିଟି ରହିବା ସ୍ୱାଭାବିକ।
ନାଇଁ, ଆପଣ ଦେଖନ୍ତୁ, ସରକାରଙ୍କର ଯୋଉଭଳି ଭାବରେ କୋର୍ଟକୁ ଏଥିରେ ଇଣ୍ଟରଭିନ୍ କଲେ ଏବଂ କୋର୍ଟ କହିଲେ, ସରକାରଙ୍କ ତ ଆମେ ତାଙ୍କର ଯୋଉଭଳି ଭାବରେ ସରକାର ତାଙ୍କର ମାନସିକତା ପରିପ୍ରକାଶ କରିସାରିଛନ୍ତି।
ଆଜ୍ଞା।
ମୁଁ କହିବା ପାଇଁ ଚାହେଁ ଯେ ମୁଁ କଣ ଜଗନ୍ନାଥଙ୍କ ଭକ୍ତ ଭାବରେ କରିପାରିବିନି? ସେ କଥା ତ ସରକାର ଏଠି ହାଇକୋର୍ଟ ସିଧାସଳଖ ଭାବରେ ତାକୁ ମେଣ୍ଟେନେବୁଲ କଲେ। ସରକାର ଚାହୁଁଥିଲେ ଯେ ଏ କେସ୍ ବିଚାରକୁ ନ ଆସୁ। ଇଏ ପ୍ରଥମରୁ ଇଏ ଯୋଉଭଳି ଭାବରେ ସରକାରଙ୍କର ଇଚ୍ଛା ଥିଲା, ମାନସିକତା ଇଏ ଯାଚିକାରେ ପ୍ରମାଣିତ ହେଇଛି। ତ ଦ୍ୱିତୀୟ କଥା ଯେ ସରକାର ଯେତେବେଳେ 2018 ମସିହାରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମସ୍ତ ବିଧି ବିଧାନକୁ ପ୍ରମାଣ କରିକି ଗଲେ ଏବଂ ସେଠି ଫେରିଲେ, ତ ସେ
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଟିକେ ଆପଣଙ୍କୁ ଇଣ୍ଟରଭିନ୍ କରୁଛି। ଅଳଙ୍କାର ଗଣତି ପ୍ରକ୍ରିୟାର ତଦାରଖ ପାଇଁ ଯଦି ଶ୍ରୀମନ୍ଦିର ପ୍ରଶାସନ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିବେଦନ କରେ, ତାହେଲେ 2 ମାସ ଭିତରେ ସମ୍ପର୍କରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆପଣଙ୍କୁ ଲାଗୁଛି କି ଯେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ତତ୍ପରତା ପ୍ରକାଶ କରିବ, ରାଜ୍ୟ ସରକାର ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସେଇ ତତ୍ପରତା ପ୍ରକାଶ କରିବେ? କାରଣ ଯେଉଁ ତତ୍ପରତାକୁ ନ ଦେଖିକିରି ଆପଣ ତ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ ବା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ।
ନାଇଁ, ଦେଖନ୍ତୁ, ଏଥିରେ ସରକାରଙ୍କ ପାଖରେ ଏ ନିଶ୍ଚିତ ରୂପେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯୋଉ ଉତ୍କଣ୍ଠା ଅଛି, ସରକାର ତ ମାନେ ସେ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ ଟ୍ରଷ୍ଟ ଯୋଉ ଦେଲା କମିଟି, ସିଏ ତ କହିଲେ ଆସନ୍ତା ରଥଯାତ୍ରା ପୂର୍ବରୁ ଖୋଲିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ତ କହିଲି ରଥଯାତ୍ରା ପରେ ଯୋଉ ଅବଧି ରହେ ସେ 9 ଦିନ ଭିତରେ ଖୋଲିବେ। ଇଏ ତ ଆଫିଡେଭିଟ କରିକି ଦେଇଛନ୍ତି।
ଆଜ୍ଞା। ହଁ।
କାହିଁକି ଦେଲେ ଇଏ? କାହିଁକି ନିର୍ବାଚନ ପୂର୍ବରୁ ଖୋଲିଲେ କିଛି ଅସୁବିଧା ହେଇଯାଉଛି କି? କିନ୍ତୁ ଏଇଥିରୁ ପ୍ରମାଣିତ କୋଉଠି ନା କୋଉଠି କରାଯାଉଛି ଯେ ତା ଭିତରୁ ଲୁଟ୍ ହେଇଯାଇଛି। ଏ ଯୋଉ କୋଟି କୋଟି ଭକ୍ତମାନଙ୍କ ମନ ଭିତରେ ଯୋଉ ଉତ୍କଣ୍ଠା ଅଛି, ତୁମେ ଚୋରି କରିଛ, ସେ ଦୃଷ୍ଟିରୁ ତୁମେ ଖୋଲିବା ପାଇଁ ପ୍ରସ୍ତୁତ ରହୁନା, ନିର୍ବାଚନ ହାରିଯିବ ବୋଲି ଭାବୁଛ, ଆଉ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି କିଭଳି ଫଟୋ ଆଗରେ ହାତ ଯୋଡ଼ିକି କହୁଛ ଜଗନ୍ନାଥଙ୍କ ଭକ୍ତ?
ଓକେ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ତ ସବୁବେଳେ କୁହନ୍ତି ଡିବେଟ୍ରେ ବା ଯେତେବେଳେ ବି ଆଲୋଚନା ବା ବିତର୍କ ହୁଏ ଆପଣଙ୍କ ସହିତ, ସେତେବେଳେ ଆପଣ କୁହନ୍ତି ଯେ ଇଏ ସବୁ ଜଗନ୍ନାଥଙ୍କ ଇଚ୍ଛା। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ୟାକୁ ଆପଣ ଜଗନ୍ନାଥଙ୍କ ଇଚ୍ଛା ବୋଲି ଗ୍ରହଣ କରି ତୁରନ୍ତ ଏ ବାବଦରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି ବୋଲି ଜଣେ ସେବାୟତ ହିସାବରେ, ଜଣେ ବିଜୁ ଜନତା ଦଳର ନେତା ହିସାବରେ ଦାବି କରିବେ? ସବୁ ଜଗନ୍ନାଥଙ୍କ ଇଚ୍ଛା ଆପଣ କୁହନ୍ତି।
ଜୟ ଜଗନ୍ନାଥ। ଆପଣଙ୍କ ଟିଭିରେ ମାଧ୍ୟମରେ ଜଗନ୍ନାଥ, କୋଟି କୋଟି ଜଗନ୍ନାଥ ଭକ୍ତମାନଙ୍କ ଆପଣଙ୍କ ଟିଭି ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ହାଇକୋର୍ଟ ଯେଉଁ ଆଜି ତାଙ୍କର ରାୟ ଦେଇଛନ୍ତି ତାକୁ ସ୍ୱାଗତ ଯୋଗ୍ୟ।
ଆଜ୍ଞା।
ଆଉ କାରଣ ମାନ୍ୟବର ହାଇକୋର୍ଟ ଆପଣ ଯାହା ଆପଣ କହୁଥିଲେ ଏନେ ଯାହା ଜଗନ୍ନାଥ ନ ଚାହିଁଲେ କିଛି ହେବ ନାହିଁ, ପରୋକ୍ଷରେ ହାଇକୋର୍ଟ ମଧ୍ୟ ସେଇଆ ଆଜି କହିଲେ ଯେ ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହେବ ନାହିଁ। କାରଣ ଜଗନ୍ନାଥଙ୍କ ଇଚ୍ଛାରେ ପରିଚାଳନା କମିଟି ଯାହା ଡିସିସନ୍ ନେଇଥିଲେ ତାକୁ ହାଇକୋର୍ଟ ଆଜି ସେ ତାଙ୍କ ରାୟରେ ତାକୁ ସ୍ୱୀକାର କରିଛନ୍ତି। କାରଣ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ମାନ୍ୟବର ଯେଉଁ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ଡିସିସନ୍ ନେଇଛନ୍ତି ତା ମାନେ ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ସମୀର ଭାଇ ଯେଉଁ ଯାଇଥିଲେ ତାଙ୍କର ଯେଉଁ ଆବେଦନକାରୀ କେସ୍ରେ, ତାଙ୍କ କେସ୍କୁ ସେ ତର୍ଜମା କରିକିରି କହିଛନ୍ତି ଯେ ଯଦି ପରିଚାଳନା କମିଟି ରିକ୍ୱେଷ୍ଟ ଅନୁଭବ କରିବେ ତାହେଲେ ସରକାରଙ୍କୁ ଲେଖିଲେ ସରକାର ତାହେଲେ ଗୋଟେ ହାଇ ଲେଭେଲ କମିଟି କରିବେ।
ନାଇଁ ଆଜ୍ଞା ଆଜ୍ଞା।
ତେଣୁକରି ୟା ପୂର୍ବରୁ ପରିଚାଳନା କମିଟି ଡିସିସନ୍ ନେଇଛି ଯେ ରଥଯାତ୍ରା ସମୟରେ ହିଁ ତାକୁ ଖୋଲିବା ପାଇଁ ଏବଂ ଗୋଟେ କମିଟି କରିବା ପାଇଁ। ତେଣୁ କରିକିରି ଯାହା ଡିସିସନ୍ ନେଇଥିଲେ ଜଗନ୍ନାଥ ଭକ୍ତମାନଙ୍କର ସବୁ ଆବେଗ ଦେଖିକିରି ପରିଚାଳନା କମିଟି, ହାଇକୋର୍ଟ ତାକୁ ଆଜି ମୋହର ମାରିଛନ୍ତି।
ତୁରନ୍ତ କାହିଁକି ଖୋଲାଯିବନି? ଯୋଉ ଦେଖନ୍ତୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ସରକାର ଯଦି ବିଳମ୍ବ କରିବେ, ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ବଢ଼ିବ, ସଂଶୟ ବଢ଼ିବ, ଚାପ ବଢ଼ିବ, ନ୍ୟାୟିକ ଚାପ ବି ବଢ଼ିବ। ବିରୋଧୀଙ୍କ ଚାପ ତ ଛାଡ଼ନ୍ତୁ, ଆପଣ ମ୍ୟାନେଜ କରିଦେଉଛନ୍ତି କେମିତି, କିନ୍ତୁ ନ୍ୟାୟିକ ଚାପ ବି ବଢ଼ିବ। ଲୋକଙ୍କ ଚାପ ଯଦି ବଢ଼ିବ, ପରିସ୍ଥିତି ବଡ଼ ଭୟଙ୍କର ହେବ, ଏକଥା ଆପଣ ଜାଣିଛନ୍ତି।
ଆଜ୍ଞା, ମୁଁ ତା ମାଧ୍ୟମରେ କହିବାକୁ ଚାହୁଁଛି, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ତେଣୁକରି ଆମେ ସବୁ ସେବାୟତ ମାନଙ୍କର ବିଶ୍ୱାସ ଅଛି ଯେ ରତ୍ନ ଭଣ୍ଡାର ରତ୍ନ, ମୁଁ ସବୁବେଳେ କହିଆସିଛି, ସୁରକ୍ଷିତ ଅଛି। କାରଣ ତାକୁ ସେବାୟତ ମାନେ ସବୁବେଳେ ତାଙ୍କ ଜୀବନ ଦେଇକିରି ସେ ହଜାର ବର୍ଷ
ଆପଣ କେବେ ଚେକ୍ କଲେ ଯେ ଯାଞ୍ଚ କଲେ ଯେ ସୁରକ୍ଷିତ ବୋଲି ଜାଣିଲେ?
ତେଣୁ ଯୋଉ
ଆପଣ ଏକଥା ସଂଶୟ ଭିତରକୁ ଟାଣି ଅନ୍ତୁନି ନିଜକୁ।
ଯୋଉ ପ୍ରଚାର କରୁଛନ୍ତି ଯେ ରତ୍ନ ଭଣ୍ଡାର ରତ୍ନ ରହିଲାନି, ଆଜି ମାନ୍ୟବର ହାଇକୋର୍ଟ ଯଦି ଅନୁଭବ କରିଥାନ୍ତେ, ତାହେଲେ ତାଙ୍କ ରାୟରେ କହିଥାନ୍ତେ, ଅମୁକ ଦିନ ଖୋଲିବାକୁ ଦେଇଥାନ୍ତେ, ସରକାରଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ। କାହିଁ ସେ ତ ଦେଲେ ନାହିଁ।
ପ୍ରସଙ୍ଗର
ନାହିଁ। ମ୍ୟାନେଜିଂ କମିଟି ଯଦି ଅନୁଭବ କରିବ, ତାହେଲେ ସରକାରଙ୍କୁ ଲେଖିଲେ 2 ମାସ ଭିତରେ।
ହାଇକୋର୍ଟ କହିଲେ କଣ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର କଥା ବୁଝିବେ? ଶ୍ରୀଯୁକ୍ତ ଗୌରୀ ପ୍ରଧାନ, କି କଥା କହୁଛନ୍ତି, ଅଜବ କଥା। ଆପଣ ଜଣେ ସେବାୟତ, ଆପଣ କହୁଛନ୍ତି ଯେ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ହାଇକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡିବ?
ଚାହୁଁନାହାନ୍ତି, ତାଙ୍କ ରତ୍ନ ଭଣ୍ଡାର ସେମିତି ସୁରକ୍ଷିତ ଅଛି।
ନା ନା, ଶ୍ରୀଯୁକ୍ତ ଗୌରବ ପ୍ରଧାନ,
ସୁରକ୍ଷିତ ଅଛି। ଆଉ ଏଇ ପ୍ରୋସେସ ଆରମ୍ଭ ହବ।
ମତେ ବୁଲେଇ ବଙ୍କେଇ କୁହନ୍ତୁନି, ମତେ କୁହନ୍ତୁ ଯେ ହାଇକୋର୍ଟ ଇଣ୍ଟରଭିନ୍ କରିବେ, ତାପରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ କଥା ଚିନ୍ତା କରିବେ।
ସ୍ପଷ୍ଟ କଥା, ମହାପ୍ରଭୁ ଜଗନ୍ନାଥ ଏଇ ଯୋଉ ରାଜନୀତି କରିବାକୁ ଚାହୁଁଛନ୍ତି, ରାଜନୈତିକ ଦଳ ବିଜେପିର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ ଯୋଉ ରାଜନୀତି କରିବାକୁ ଚାହୁଁଛନ୍ତି, ଯୋଉ କିଛି ଲୋକ ବିଜେପି ନାଁରେ ଜଗନ୍ନାଥଙ୍କୁ ନେଇକିରି, ତାକୁ ଜଗନ୍ନାଥ ଆଜି ବା ମନା କରିଦେଲେ ହାଇକୋର୍ଟ ମାଧ୍ୟମରେ। କହିଲେ ନାଇଁ, ଯେତେବେଳେ ଯାହା ଗଣା ହବା କଥା ହବ, ଯାହା ହବା କଥା ହବ, କିଛି ରତ୍ନ ମୋର ସୁରକ୍ଷିତ ଅଛି, ରତ୍ନ ଭଣ୍ଡାର ଲୋକନାଥ ଜଗିଛନ୍ତି।
ହାଇକୋର୍ଟ ଏକଥା କହିଲେ? ହାଇକୋର୍ଟ କପିରେ ଏକଥା କହିଲେ ଆପଣଙ୍କୁ ଯେ ରତ୍ନ ଭଣ୍ଡାର ରତ୍ନ ସବୁ ସୁରକ୍ଷିତ ଅଛି? ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଗୌରହରି ପ୍ରଧାନ କହୁଛନ୍ତି ଯେ ହାଇକୋର୍ଟ ଏକଥା ବି କହିଲେ, ସେ କୋଉଠୁ କପି ଆଣିକି ପଢିଲେ ଏବଂ କହିଲେ ଯେ ସବୁ ରତ୍ନଭଣ୍ଡାରରେ ରତ୍ନ ସବୁ ସୁରକ୍ଷିତ ଅଛି। ଆପଣଙ୍କ ସଂଶୟ ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସୁରକ୍ଷିତ ନାହିଁ।
ସବୁବେଳେ ଜଗନ୍ନାଥଙ୍କ ଉପରେ ଛାଡିଥାନ୍ତି।
ଟିକେ ଶ୍ରୀଯୁକ୍ତ ପ୍ରଧାନ,
ଜଗନ୍ନାଥଙ୍କ ଉପରେ ଛାଡିଥାନ୍ତି। ଆଉ 45 ବର୍ଷ ଧରି ଆଇନ ସମ୍ମତ ବିଧି ବ୍ୟବସ୍ଥାରେ ଖୋଲିବାର ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ଖୋଲାଗଲା ନାହିଁ 45 ବର୍ଷ ଧରି। ଆଉ ଗୌରହରି ବାବୁ କହୁଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛାରେ ସବୁ କଥା। ଜଗନ୍ନାଥଙ୍କ ଇଚ୍ଛାରେ 5 ବର୍ଷ ଭିତରେ ବୋଧେ ଇଏ 2018 ପରେ ଇଏ ବୋଧେ ପ୍ରଥମ ଥର ପାଇଁ ହାଇକୋର୍ଟ ଆଜି ଗୋଟିଏ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ କହିଛନ୍ତି ଯେ ଅନୁବାବୁ ବୋଧେ, ମୋର ଯେତିକି ଧାରଣା ଅଛି, ସେ ବୋଧେ ଟ୍ରଷ୍ଟ ବୋର୍ଡର ମେମ୍ବର ଅଛନ୍ତି। ଯଦି ତାଙ୍କର ବ୍ୟକ୍ତିଗତ ଆଗ୍ରହ ଥାଏ, କୋଟି କୋଟି ଭକ୍ତଙ୍କ ପ୍ରତି ସମ୍ମାନ ଥାଏ, ତେବେ ତ ସିଏ 60 ଦିନ ଭିତରେ ଯୋଉ 1978 ମସିହାରେ ଯୋଉଭଳି ଏକ ଉଚ୍ଚସ୍ତରୀୟ କମିଟି ହେଇଥିଲା, ଯୋଉ କମିଟିରେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ଡକ୍ଟର ରାଧାନାଥ ରଥ ଏବଂ ଜଷ୍ଟିସ ହରିହର ମହାପାତ୍ର ଏବଂ ସେଥିରେ ନିତ୍ୟାନନ୍ଦ କାନୁନଗୋ, ଉତ୍ତରପ୍ରଦେଶର ପୂର୍ବତନ ରାଜ୍ୟପାଳ ଭଳି ବ୍ୟକ୍ତିମାନେ ସେଥିରେ ଥିଲେ। ଆମର ତ ପ୍ରାର୍ଥନା ଥିଲା ହାଇକୋର୍ଟଙ୍କ ପାଖରେ ଯେ ଏଇଭଳି ଗୋଟେ ଉଚ୍ଚସ୍ତରୀୟ କମିଟି ହଉ। 1978 ମସିହାରେ ଶେଷ ଥର ପାଇଁ ଇନଭେଣ୍ଟରୀ ହେଇଥିଲା। ରତ୍ନ, ହୀରା, ନୀଳା, ମୋତି, ମାଣିକ ଯାହା ଅଛି ତାର ଚିଠା ପ୍ରସ୍ତୁତ ହେଇଥିଲା। ଏଥିରେ ଅନୁବାବୁ ଆଜି କହୁଛନ୍ତି ଇଏ ତ ଟ୍ରଷ୍ଟ ବୋର୍ଡ, ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ସମସ୍ତେ ପୂର୍ବରୁ କହିଛନ୍ତି ଯେ ଏଟା ଖୋଲାଯାଉ ବୋଲି। ଆଜି କଣ ନୂଆ କଥା ହେଇଛି କି? ଇଏ ଯାଚିକା ନୂଆ ହେଇଥିଲା, ଯାଚିକା ମେଣ୍ଟେନେବଲ ନୁହଁ ବୋଲି ସରକାର ଚାହୁଁଥିଲେ। ମୁଁ ତ ଧନ୍ୟବାଦ ଦେବି, ଇଏ କୋର୍ଟ ତାକୁ ମେଣ୍ଟେନ କଲା ଏବଂ ଗୋଟିଏ ସେଥିରେ ଅର୍ଡର ଦେଲା ଯେ ଯୋଉଥିରେ ଯୋଉ ଯିଏ ତାର ମାଲିକ, ଯିଏ ଟ୍ରଷ୍ଟ ବୋର୍ଡ ସବୁବେଳେ ରହିଛି ଯେ ମାଇନର ପରପେଚୁଆଲ କୁହାଯାଏ, ଭଗବାନଙ୍କୁ ମାଇନର ପରପେଚୁଆଲ ବୋଲି କୁହାଯାଏ, ନାବାଳକ, ତେଣୁ ତାଙ୍କର ସମ୍ପତ୍ତି ହଉ, ତାଙ୍କର ସୁନା ଗହଣା ହଉ, ତାଙ୍କର ରତ୍ନଭଣ୍ଡାର ହଉ, ତାର କଷ୍ଟୋଡିଆନ ଅଫ the property ହଉଛି ଶ୍ରୀ ଜଗନ୍ନାଥ।
ଉତ୍ତର ରଖନ୍ତୁ। ଗଜପତି ମହାରାଜ ଚାହୁଁଛନ୍ତି, ଶଙ୍କରାଚାର୍ଯ୍ୟ ରହୁଛନ୍ତି, ଆପଣଙ୍କ ବଡ ଭାଇ ଯୋଉମାନେ ସେବାୟତ ରହୁଛନ୍ତି ସେମାନେ ଚାହୁଁଛନ୍ତି, ପୁରୀ ବାସିନ୍ଦା ଚାହୁଁଛନ୍ତି, 4.5 କୋଟି ଲୋକ ଯୋଉମାନେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାରକୁ ନେଇକରି ସଂଶୟ ଭିତରେ ଅଛନ୍ତି, ସନ୍ଦେହ ଭିତରେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସରକାରର କାମ ତ ହେଉଛି ଦ୍ୱନ୍ଦ୍ୱ ଦୂର କରିଦେବା, ସଂଶୟ ଦୂର କରିବା, ସନ୍ଦେହ ଦୂର କରିବା। ଆଉ ସରକାର କାହାକୁ ଅପେକ୍ଷା କରିଛନ୍ତି?
ସେଇ କଥା ଆଜ୍ଞା ମୁଁ କହିବାକୁ ଚାହୁଁଛି ଆଜ୍ଞା, ସେଇ କଥା ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ କହିବାକୁ ଯାଉଛି। କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ମନରେ କାହିଁକି ଆଜ୍ଞା ସଂଶୟ ଏମିତି ସୃଷ୍ଟି ରାଜନୀତି ଲୋକ କରୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକ, ତା ଦେହରେ ଆଜ୍ଞା ଯାହା ଲୋକନାଥ ଜଗିଛନ୍ତି, ଆଉ ତାକୁ କାହିଁକି ରାଜନୀତିକରଣ କରାଯାଉଛି, ଆଉ କାହିଁକି ତାକୁ ଏ କରାଯାଉଛି?
ଆପଣଙ୍କ ଘରେ ଥିବା ରତ୍ନ ଅଳଙ୍କାର ସବୁ ଆପଣ ଯାଞ୍ଚ କରୁଛନ୍ତି ନା ନାହିଁ? ଆପଣ ବ୍ୟାଙ୍କକୁ ଯାଉଛନ୍ତି କି ନାହିଁ? ଆପଣ ଯଦି ରତ୍ନ ବ୍ୟାଙ୍କରେ ରଖିଛନ୍ତି ସୁନା, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି ବୋଲି ନାଇଁ ନାଇଁ, ଆପଣ ତାକୁ ଚେକ୍ ବା ଯାଞ୍ଚ କରୁଛନ୍ତି ନା ନାହିଁ ମତେ କୁହନ୍ତୁ।
ଆପଣ ବ୍ୟାଙ୍କକୁ ଦୌଡୁଛନ୍ତି ନା ନାହିଁ ଯେ ମୋ ଅଳଙ୍କାର, ମୋ ଟଙ୍କା ସବୁ ସୁରକ୍ଷିତ ଅଛି କି ନାହିଁ?
ଆଜ୍ଞା, ଯାଞ୍ଚ କରିବା ଦରକାର କଣ? ଯାଞ୍ଚ ପୁରା ସୁରକ୍ଷିତ ଅଛି। ରତ୍ନ ଭଣ୍ଡାର ପୁରା ଏ ଯୋଉ ଭିତର ରତ୍ନ ଭଣ୍ଡାର
ଯାଞ୍ଚ କଣ କରିବେ?
ହଁ,
ଚାବି ପରା ହଜିଗଲା ବୋଲି 2018 22
ଭିତରେ ତାଲା ପଡ଼ିକି ଏମିତି ଦିଟା ରତ୍ନ ଭଣ୍ଡାର ଖୋଲିବ, ସେତିକି
ନାଇଁ, ଆପଣ
ମସିହାରେ କହିଲେ ଚାବି
ଲୋକ ରହିଲେ ହବ,
କେମିତି ଜାଣି ମତେ କୁହନ୍ତୁ।
ହଜିଗଲା
ସବୁ ଠିକ ଅଛି।
ମୁଁ ଛୋଟ କମର୍ସିଆଲ
କମାରଶାଳରୁ।
ସେ ବିଶ୍ୱାସ ଆମର ସବୁ
ବ୍ରେକ୍ ନେଉଛି।
ସେତେବେଳେ ସିଂହଦ୍ୱାର
ସେବାୟତଙ୍କର ଅଛି।
ବ୍ରେକ୍ ପରେ ଗୌରହରି
ଥାନାରେ ଆମେ ଧାରଣାରେ
ରତ୍ନ ଭଣ୍ଡାର
ପ୍ରଧାନ,
ବସିଲୁ।
ରତ୍ନ ଠିକ ଅଛି ବୋଲି
ସେଇଦିନ ସନ୍ଧ୍ୟାବେଳେ
ଗୌରହରି ପ୍ରଧାନ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେ ବିଶ୍ୱାସ ଆମ ସେବାୟତ ମାନଙ୍କର ଅଛି।
କହିଲେ କମାରଶାଳରୁ ତିଆରି କରି ଆଣି ଡୁପ୍ଲିକେଟ ଚାବି ମିଳିଗଲା ରତ୍ନଭଣ୍ଡାରର।
ଆପଣ ଏଣୁ ତେଣୁ ସବୁବେଳେ ଭଳିଆ ପ୍ରସଙ୍ଗ ଏଡ଼ାନ୍ତୁ ନାହିଁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କେମିତି ଜାଣିଲେ ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି? 1978 ମସିହାରୁ ଯେଉଁ କଥା ଶ୍ରୀଯୁକ୍ତ ସମୀର ମହାନ୍ତି କହୁଛନ୍ତି, 45 ବର୍ଷ ଧରି, 4 ଦଶନ୍ଧିରୁ ଅଧିକ ସମୟ ଧରି ଯେତେବେଳେ ଯାଞ୍ଚ କରାଯାଇନି, ସେତେବେଳେ ଆପଣଙ୍କ ଭଳିଆ ଜଣେ ସେବାୟତ କେମିତି ଜାଣିଲେ ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି?
ଆଜ୍ଞା
ତ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ମୁଁ ସେ କଥା ପୂର୍ବରୁ ପଚାରିବାକୁ ଚାହୁଁଥିଲି ଯେ କିଏ ଆଉ ଚାହୁଁନି ଯେ ରତ୍ନଭଣ୍ଡାର ନ ଖୋଲାଯାଉ। ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି, ଯାଞ୍ଚ ନ ହେଇକିରି ଆପଣ କେମିତି ଜାଣିଲେ? ଯେଉଁ କଥା ଶ୍ରୀଯୁକ୍ତ ସମୀର ମହାନ୍ତି କହୁଛନ୍ତି ଯେ 45 ବର୍ଷ ଧରି ଯଦି ଇନଭେଣ୍ଟ୍ରି ହୋଇନି, ଯାଞ୍ଚ ହୋଇନି, ତାହେଲେ ଆପଣ କେମିତି ଜାଣୁଛନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ଠିକଠାକ ଅଛି?
ଜୟ ଜଗନ୍ନାଥ। ମୁଁ ପ୍ରଥମରୁ କହିବି ଯେ ହାଇକୋର୍ଟ ଯେଉଁ ଆଜି ରାୟ ଦେଇଛନ୍ତି ତାକୁ ସ୍ୱାଗତ ଜଣାଉଛୁ, କାରଣ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ପରିଚାଳନା କମିଟି ଉପରେ ପୁରା ଆସ୍ଥା ପ୍ରକଟ କରିଛନ୍ତି ଏବଂ ମହାପ୍ରଭୁ ଆମର ଯେଉଁ କଥା ଖୋଲିବା କଥା ପଡ଼ିଛି, ଗଜପତି ମହାରାଜଠୁ ଆରମ୍ଭ କରି ସମସ୍ତ ସେବାୟତଠୁ ଆରମ୍ଭ କରି ସମସ୍ତେ ଚାହିଁଲେ ଖୋଲିବା ପାଇଁ।
ମତେ ଆଗ କୁହନ୍ତୁ, ପୁଣି ବୁଲେଇଲେ ପ୍ରଶ୍ନ। ମତେ ସିଧା କୁହନ୍ତୁ ଯେ ଆପଣ କେମିତି ଜାଣିଲେ ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସୁରକ୍ଷିତ? ମତେ କୁହନ୍ତୁ ନା, କେମିତି ଆପଣ ଜାଣିଲେ କୁହନ୍ତୁ।
ସେଇଟା ସୁରକ୍ଷିତ ପୁରା ଅଛି। କାରଣ ଏଇ ବାବଦରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜ୍ଞା ଟିକେ ଯୋଉ ତାକୁ ଯୋଉ ରାଜନୀତିକରଣ କରାଯାଉଛି, 2004ରୁ 2009 ତ ବିଜେଡି ବିଜେପି ମିଶିକି ସରକାର ଥିଲା ଏବଂ ବିଜେପି ପାଖରେ ଆଇନ ବିଭାଗ ଥିଲା।
କେମିତି ଜାଣିଲେ ମତେ କୁହନ୍ତୁ ନା। ଛାଡ଼ନ୍ତୁ, ସେ ସମୀର ମହାନ୍ତି ରାଜନୀତି କରୁଛନ୍ତି ବୋଲି ଆପଣ ଭାବି ନିଅନ୍ତୁ। ସମୀର ମହାନ୍ତି ରାଜନୀତି କରୁଛନ୍ତି ବୋଲି ଆପଣ ଭାବନ୍ତୁ। ମୁଁ ଆପଣଙ୍କୁ
କାହିଁ ଆଜ୍ଞା ସେତେବେଳେ ତ ଖୋଲିଲେନି କାହିଁ ଆଜ୍ଞା?
ମୁଁ ତ କହୁଛି ସେ କଥା।
ଏଇନା ଖାଲି ଆଜ୍ଞା ରାଜନୀତି ମନେ ପଡ଼ିଯାଉଛି।
ଆପଣ ଖୋଲନ୍ତୁ ନା, ସିଏ ଖୋଲି ନଥିଲେ ବୋଲି ଆପଣ ଖୋଲିବେନି କି?
ଏ କଣ କଥା ଆଜ୍ଞା?
ଅଜବ କଥା କହୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଜମା ରାଜନୀତି କରିବା କଥା ନୁହେଁ ଆଜ୍ଞା।
23 ବର୍ଷ ହେଲା ଗୋଟେ ସରକାର ଆପଣ
କାରଣ ଏ ସରକାର ଯେତେ
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ଏ ମେସେଜ ବା ଏ ବାର୍ତ୍ତା କାହିଁକି ଦେବା?
ଆଜ୍ଞା ଯେତେ ସରକାର ଅଛି ଏ
ମୋ କଥା ଶୁଣନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମୋ କଥା ଶୁଣନ୍ତୁ ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ଏଭଳି ଏକ ମେସେଜ ବା ଏଭଳି ଏକ ବାର୍ତ୍ତା ଦେଇଦିଅନ୍ତୁ ନା।
କୁହନ୍ତୁ
ବିରୋଧୀ ଯେଉଁମାନେ ରାଜନୀତି କରୁଛନ୍ତି ସମୀର ମହାନ୍ତିଙ୍କ ଭଳିଆ ଯଦି ଆପଣ ଭାବୁଛନ୍ତି, ତାହେଲେ ତାଙ୍କ ମୁଁ ଆଉ ପାଟି ଫିଟିବ ନାହିଁ, ସେ ଚୁପ୍ ହେଇ ବସିବେ।
ଆଜ୍ଞା। ସମସ୍ତ ଯେଉଁମାନେ ମନ୍ଦିରରେ ଚଳନ୍ତି ଆଉ ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ରଜାଠୁ ଆରମ୍ଭ କରି ସମସ୍ତେ କହିବେ ଯେ ମନ୍ଦିର ରତ୍ନ ସୁରକ୍ଷିତ ଅଛି, କିନ୍ତୁ ରତ୍ନ ଭଣ୍ଡାର ମରାମତି ଦରକାର। କିନ୍ତୁ ରତ୍ନ ଯେହେତୁ ସୁରକ୍ଷିତ ଅଛି, ଆମର ବିଶ୍ୱାସ ଅଛି, କାରଣ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ ଆଜ୍ଞା ସେବାୟତ ମାନେ ହିଁ ତାଙ୍କ ଜୀବନ ଦେଇକିରି ଆଜ୍ଞା ରତ୍ନ ଭଣ୍ଡାର ଜଗିକି ଅଛନ୍ତି।
ଆପଣଙ୍କ ବିଶ୍ୱାସରେ ସମସ୍ତଙ୍କ ବିଶ୍ୱାସ ନୁହେଁ। ଆପଣଙ୍କ ବିଶ୍ୱାସରେ ସମସ୍ତଙ୍କ ବିଶ୍ୱାସ ନୁହେଁ।
ଆଉ ଜଗନ୍ନାଥ ରତ୍ନ ଭଣ୍ଡାର ପୁରା ରକ୍ଷ କହୁଛନ୍ତି ନିଜେ ଲୋକନାଥ ଆଜ୍ଞା।
ଆପଣଙ୍କ ବଡ଼ ଭାଇ ବିନାୟକ ଦାସ ମହାପାତ୍ର ମଧ୍ୟ ଏ କଥା ଟିଭି ଆଗରେ ବାରମ୍ବାର କହୁଛନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗୁଡ଼ିକର ଯାଞ୍ଚ ହେବା ଦରକାର।
ସେ କଣ କହୁଛନ୍ତି? ରତ୍ନ ଭଣ୍ଡାର ରତ୍ନ ପଳେଇଲା ବୋଲି କହୁଛନ୍ତି।
ନାଇଁ, ସେ କହୁଛନ୍ତି ଯେ ଯାଞ୍ଚ ହେବା ଦରକାର।
ହଁ, ଯାଞ୍ଚ ହେବା ଦରକାର ଆଜ୍ଞା, କିଏ ମନା କରୁନାହାନ୍ତି।
ହଁ, ଆଉ ତାହେଲେ ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି?
ଯାଞ୍ଚ ହେବା ଦରକାର ଆଜ୍ଞା, ଗଜ କିଛି ଅସୁବିଧା ନାହିଁ, ଯାଞ୍ଚ ହବ। ହାଇକୋର୍ଟ କହିଲାଣି ଆଜ୍ଞା, ରଥ ବେଳକୁ ପୁରା ଯାଞ୍ଚ ହବ, ଠିକ ହେଲାଣି।
ହଁ ହଁ, ନା ଆଉ ଆପଣ କହୁଛନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ସବୁ ସୁରକ୍ଷିତ ଅଛି କିଛି
ରଥଯାତ୍ରା ବେଳକୁ ନିଶ୍ଚିତ ହିଁ ଯାଞ୍ଚ ହବ। ଇଏ ଯୋଉ ରାୟ ଦେଲେ ହାଇକୋର୍ଟ, ତା ପ୍ରମାଣ ହେଇଗଲା ଯେ ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି। ଆଉ ଯୋଉ ସମୟରେ ପରିଚାଳନା କମିଟି ଚାହିଁବ ଯାଞ୍ଚ କରି ମରାମତି କରିବ ବୋଲି କହିଦେଲା ହାଇକୋର୍ଟ, ଅନୁଭବ କଲେ ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି, କାରଣ ଏଇଥିରୁ ପ୍ରମାଣିତ ହେଲା।
କେମିତି ଜାଣିଲେ ଆପଣ? ହାଇକୋର୍ଟ ଏକଥା କହିନାହାନ୍ତି ଯେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି ବୋଲି। ବିଲକୁଲ ଭୁଲ କୁହନ୍ତୁ ନାହିଁ, ମିସ୍ଇଣ୍ଟରପ୍ରିଟ କରନ୍ତୁ ନାହିଁ।
ନିଶ୍ଚିତ ହାଇକୋର୍ଟ ଆଜି ନହେଲେ କହିଥାନ୍ତେ ହାଇକୋର୍ଟ ଯେ ନାଇଁ ରତ୍ନ ଭଣ୍ଡାରରେ ଡାଉଟ୍ ହଉଛି, ତେଣୁ ତୁରନ୍ତ ଅମୁକ ତାରିଖରେ ଗଣ କି କଣ ଗୋଟେ କହିଥାନ୍ତେ।
ଯେଉଁମାନେ ଡିବେଟ୍ ଦେଖୁଛନ୍ତି ତାଙ୍କୁ ବିଲକୁଲ ଭୁଲ ଭ୍ରାନ୍ତ ଧାରଣା ସୃଷ୍ଟି କରନ୍ତୁ ନାହିଁ ତାଙ୍କ ଭିତରେ।
ହାଇକୋର୍ଟ ସେ ରାୟ ଦେଲେ ନାହିଁ।
ନାଇଁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଏକଥା କହିନାହାନ୍ତି ଯେ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ବୋଲି।
କିଛି ନାହିଁ। ହାଇକୋର୍ଟ ଆଜ୍ଞା ହାଇକୋର୍ଟ ଯଦି ଅନୁଭବ କରିଥାନ୍ତେ ନିଶ୍ଚିତ ଭାବେ ଆଜ୍ଞା ହାଇକୋର୍ଟ ଦେଇଥାନ୍ତେ, ଅମୁକ ଡେଟ୍ ଲାଇନ୍ ଦେଇଥାନ୍ତେ ଖୋଲିବା ପାଇଁ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି ଉତ୍ତର ରଖନ୍ତୁ। ହାଇକୋର୍ଟ ଯଦି ଅନୁଭବ କରିଥାନ୍ତେ, ଗୌରହରି ପ୍ରଧାନ କହୁଛନ୍ତି, ତାହେଲେ ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ, ରାୟ ଦେଇଥାନ୍ତେ।
ଦେଖନ୍ତୁ, ଆପଣ ଗୌରହରି ବାବୁ, ଗୌରବ ବାବୁ ବାରମ୍ବାର ସେ ଗୋଟିଏ କଥା ଆଜି କହୁନାହାନ୍ତି।
ହୁଁ ହୁଁ
ଯେତେବେଳେ ରତ୍ନଭଣ୍ଡାର ଖୋଲିବାର କଥା ହଉଛି, ସେ ସେତେବେଳେ ସେ କହୁଛନ୍ତି ପ୍ରଭୁ ଜଗନ୍ନାଥ ଚାହିଁବେ।
ହୁଁ ହୁଁ
ଆରେ କୋଟି କୋଟି ଜଗନ୍ନାଥଙ୍କ ଭକ୍ତ ଯୋଉ ଆଶଙ୍କା ଭିତରେ ଅଛନ୍ତି, ଯୋଉଭଳି ପ୍ରତୀକ୍ଷା କରି ରହିଛନ୍ତି, ତୁମର ଆଇନ କହୁଛି।
ହୁଁ ହୁଁ
ଗୌରହରି ବାବୁ ନିଜେ ଜଣେ ଆଇନ ବିଶାରଦ, ସେ ଜାଣିଛନ୍ତି, ଟ୍ରଷ୍ଟ ବୋର୍ଡର ମେମ୍ବର ବି ଅଛନ୍ତି, ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ, ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଏଭଳି କେମିତି କହିବେ ଯେ ସୁରକ୍ଷିତ ଅଛି, 45 ବର୍ଷ ଧରି ଖୋଲା ହେଇନାହିଁ?
ହୁଁ ହୁଁ ହୁଁ
ଆଇନରେ ଅଛି ପ୍ରତି 5 ବର୍ଷରେ ଥରେ ଖୋଲାଯିବ।
କିନ୍ତୁ ଜଗନ୍ନାଥଙ୍କ ପ୍ରତି କମ ଆନୁଗତ୍ୟ ଏବଂ ବିଜୁ ଜନତା ଦଳ ପ୍ରତି ଅଧିକ ଆନୁଗତ୍ୟ ଲାଗୁଛି।
ଆପଣ ବାରମ୍ବାର 2018ରେ ଖୋଲିଲେ ନାହିଁ। କମାରଶାଳରୁ ଚାବି ତିଆରି କରିକି ଆଣିକି କଲେକ୍ଟର କହିଲେ ଯେ ଡୁପ୍ଲିକେଟ ଚାବି ମିଳିଗଲା ବୋଲି।
ହୁଁ
ଆପଣ ତା ଭିତରୁ ପୁରା ଲୁଣ୍ଠନ କରି ନେଇଛନ୍ତି। ବିଜୁ ଜନତା ଦଳର ଜଣେ ନେତା ମଧ୍ୟ କହିଲେ ଯେ ଏଠୁ ଆମର ସମ୍ପତ୍ତି ମଧ୍ୟ ତାମିଲନାଡୁ ଚାଲି ଯାଇଛି।
ହୁଁ ହୁଁ
ମୁଁ କହିନାହିଁ, ଯେ ପାଖର ଯେ ପୂର୍ବତନ ମନ୍ତ୍ରୀ ଥିଲେ, ଅନୁବାବୁଙ୍କର ପରମ ମିତ୍ର, ସିଏ ମଧ୍ୟ କହିଥିଲେ, ଗଣମାଧ୍ୟମରେ ଆମେ ସମସ୍ତେ ଶୁଣିଛେ ଯେ।
ତାମିଲନାଡୁ ପଳେଇଲା ବୋଲି। ଆଜି ମୁଁ କହିବା ପାଇଁ ଚାହୁଁଛି, ଅନୁବାବୁ, ଆପଣ ଗଜପତି କହିଛନ୍ତି, ଶଙ୍କରାଚାର୍ଯ୍ୟ କହିଛନ୍ତି, ସେବାୟତ, ଅନେକ ସେବାୟତ ପ୍ରମୁଖ ବ୍ୟକ୍ତିତ୍ୱ କହିଛନ୍ତି ଯେ ରତ୍ନ ଭଣ୍ଡାରର ଗଣା ହେବା ଦରକାର, ଇନଭେଣ୍ଟରୀ ତିଆରି ହେବା ଦରକାର। କାହିଁକି ଆପଣ ଶଙ୍କା ଭିତରେ ରଖୁଛନ୍ତି?
ତାଙ୍କ ପ୍ରଶ୍ନ ହେଉଛି ଯେ ଆପଣ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ କାହିଁକି ନାଇଁ, 45 ବର୍ଷ ଧରି ଖୋଲା ଯାଇନି ସତ, କିନ୍ତୁ ଆପଣ କାହିଁକି ଭାବୁଛନ୍ତି ଯେ ରତ୍ନଭଣ୍ଡାର ସବୁ ବାହାରକୁ ପଳେଇଛି ବୋଲି, ରତ୍ନ ସବୁ ବାହାରକୁ ଯାଇଛି ବୋଲି?
ଗୋଟେ ସରକାର ଯେତେବେଳେ ଭଗବାନ ହଉଛନ୍ତି, ମାଇନର ପରପେଚୁଆଲ ବୋଲି ଆଇନରେ ତାଙ୍କର କୁହାଯାଇଛି, ନାବାଳକ ବୋଲି, ତାଙ୍କର ସମ୍ପତ୍ତିର ସୁରକ୍ଷା, ଇଏ ସମସ୍ତ ଜନସାଧାରଣଙ୍କର ସମ୍ପତ୍ତି।
ନାଇଁ, ସମୀର ମହାନ୍ତି, ଟିକେ ମତେ କୋଅପରେଟ୍ କରନ୍ତୁ। ଆପଣଙ୍କ ଭିତରେ ସନ୍ଦେହ, ସଂଶୟ, ଦ୍ୱନ୍ଦ୍ୱ କାହିଁକି ଯେ ରତ୍ନ ସବୁ ବାହାରକୁ ଚାଲି ଯାଇଛି ବୋଲି?
ହଁ, ଏ କଥା ମୁଁ କହୁନାହିଁ, ଜଣେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ସେ ଅନୁବାବୁଙ୍କର ପରମ ମିତ୍ର, ସେ ମଧ୍ୟ କହିଛନ୍ତି ଏ କଥା।
ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଏକ ରତ୍ନ ପଳେଇବ? ନାଇଁ, ତାଙ୍କ କଥାରେ ନାଇଁ, ଆପଣ ନିଜ ବୁଦ୍ଧି ଖଟାନ୍ତୁ ଯେ ଆପଣ କୁହନ୍ତୁ ଯେ 45 ବର୍ଷ ଧରି ଯଦି ଇନଭେଣ୍ଟ୍ରି ହେଇନି, ତାହେଲେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଏବଂ ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ରତ୍ନ ସବୁ ବାହାରକୁ ଚାଲିଯିବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଗଣମାଧ୍ୟମରେ କହିଛନ୍ତି।
ଆପଣ ବିଶ୍ୱାସ କରିପାରୁଛନ୍ତି ଏ କଥାକୁ?
ନାଇଁ ମନୋରଞ୍ଜନ ବାବୁ, ଦେଖନ୍ତୁ, ଅନୁବାବୁ ନିଜେ କହୁଛନ୍ତି ଯେ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି।
ମୁଁ ଭବାନୀ କହୁଛି, ହଁ।
ଏଇ କଥା ମଧ୍ୟ ହାଇକୋର୍ଟରେ ଆଜି ଯୋଉଭଳି କହୁଛନ୍ତି, ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ କଥା କହୁଛନ୍ତି, ସେଇଭଳି କଥା ମଧ୍ୟ ସରକାର ଯେ ସମୀର ମହାନ୍ତି ଜଣେ ରାଜନୈତିକ ବ୍ୟକ୍ତି, ସିଏ ଏଥିରେ କରିପାରିବେ ନାହିଁ, ତାଙ୍କର ଏଥିରେ ସିଏ ରାଜନୀତି କରୁଛନ୍ତି ବୋଲି କହିଲେ।
ପୁଣି ଆପଣ ନା, ମୋ ପ୍ରଶ୍ନର ଉତ୍ତର ମତେ ଦେଲେନି ଆପଣ।
ଏଇଟା not ମେଣ୍ଟେନେବଲ ବୋଲି କହିଲେ। ଏଇଟା କେମିତି ହାଇକୋର୍ଟ ଆଜି ମେଣ୍ଟେନେବଲ କଲେ ଏବଂ ତା ଦେହରେ ଜଜମେଣ୍ଟ ଦେଲେ?
ଆପଣ କାହିଁକି ଭାବୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି ଯେ 45 ବର୍ଷ ଧରି ଯଦି ଇନଭେଣ୍ଟ୍ରି ହେଇନାହିଁ?
ତ ମେଣ୍ଟେନେବଲ କେମିତି ହେଲା? ରାଜନୀତି କହୁଛନ୍ତି ଅନୁବାବୁ ଯେ ସମୀର ମହାନ୍ତି ରାଜନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି।
ନାଇଁ, ମତେ ଟିକେ ବୁଝେଇକି କହିଲେନି ଆପଣ ଏପର୍ଯ୍ୟନ୍ତ, ପ୍ଲିଜ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ଲିଜ।
ରତ୍ନ ଭଣ୍ଡାରର ରତ୍ନ ଲୁଟ୍ କରିଛନ୍ତି, 45 ବର୍ଷ ହେଲାଣି ଗଣତି ହେଇନାହିଁ, ଇନଭେଣ୍ଟରୀ ତିଆରି ହେଇନାହିଁ।
ସେଥିରେ ତ ଆପଣଙ୍କର ବି ସରକାର ଥିଲା ନା ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ତ ବି ଗଠବନ୍ଧନ ସରକାରରେ ଥିଲେ 9 ବର୍ଷ।
ଆଜି କମିଟି କରିବା ପାଇଁ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ବୋର୍ଡକୁ, ମ୍ୟାନେଜମେଣ୍ଟ କମିଟିକୁ କହିଛନ୍ତି, ସରକାରଙ୍କୁ 60 ଦିନ ଭିତରେ କରନ୍ତୁ।
ଆପଣଙ୍କର ମଧ୍ୟ ଆଇନ ମନ୍ତ୍ରୀ ଥିଲେ, ଆପଣ ମଧ୍ୟ ଚାହିଁଥିଲେ ଯେ ରତ୍ନଭଣ୍ଡାର ବି ଖୋଲା ଯାଇପାରିଥାନ୍ତା। ଏଥିରେ ଆପଣଙ୍କୁ ବି କାହିଁ ଦୋଷ ଦିଆ ନ ଯିବ?
ଆପଣ ଦେଖନ୍ତୁ, ଯଦି ସେତେବେଳେ ସେ କଥା ତ ମୁଁ କହିପାରିବି ନାହିଁ, ସରକାର ମୁଁ ଚଳାଉନଥିଲି, କିନ୍ତୁ ଯେତେବେଳେ ସେଇ ସମୟରେ ମଧ୍ୟ ଯେ ଆଜିର ଯିଏ ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ବାବୁ, ସିଏ ତ 1978 ମସିହାରେ ଏଭଳି ଏକ କମିଟି କରି ଗଣେଇଥିଲେ, ଇନଭେଣ୍ଟରୀ ହେଇଥିଲା।
ହଁ ହଁ କିନ୍ତୁ ସରକାରରେ ତ ଗୋଟେ ଅଂଶ ଥିଲେ ନା ଆପଣ ବା ନାଇଁ, ଆପଣଙ୍କ ସରକାରରେ ଆପଣ ଅଂଶ ନଥାଇ ପାରନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣ
ଏବଂ ଯେତେବେଳେ କମାରଶାଳରୁ ଚାବି ଆଣି ଡୁପ୍ଲିକେଟ ଚାବି କହିଲେ, ହାଇକୋର୍ଟର ଅର୍ଡର ଅନୁସାରେ ଖୋଲିବା ପାଇଁ ଗଲେ, ଅରୁଆ ଖାଇଲେ, ଧୋତି ପିନ୍ଧିଲେ ଏବଂ ନୈଷ୍ଠିକତା ଭାବରେ ଯେତେବେଳେ ଖୋଲିବା ପାଇଁ ଗଲେ ସେତେବେଳେ ଚାବି ହଜି ଯାଇଛି ବୋଲି କହିଲେ।
ନାଇଁ, ମୋ କଥାର ଉତ୍ତର ଆପଣ ଦେଲେ ନାହିଁ ଶ୍ରୀଯୁକ୍ତ ସମୀର ମହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ 9 ବର୍ଷର ଗଠବନ୍ଧନ ବି ଥିଲା, ଆଉ ସେଇ 9 ବର୍ଷ ଭିତରେ ବି ତ ଥରେ ଏଭଳି ପ୍ରୟାସ କରାଗଲା ନାହିଁ। ଆପଣ ତାଙ୍କୁ ବି ଦୋଷ ଦେଲେ ଆପଣ ବି ସେ କାଠଗଡ଼ାକୁ ଟଣା ହେବେ ନା ନାହିଁ?
ନାଇଁ, ଆପଣ 45 ବର୍ଷ ଧରି ଗଣା ହେଇନାହିଁ, 9 ବର୍ଷ ଧରି କଣ ହେଲା ନହେଲା ସେ କଥା ନାହିଁ।
ହଁ, ସେଥିରେ କଂଗ୍ରେସ ବି ଅଛି, ସେଥିରେ ବିଜୁ ଜନତା ଦଳ ସରକାର ଅଛି, ସେଠି ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ସରକାର ବି ବିଜୁ ଜନତା ଦଳ ପାଇଁ ଦାୟୀ।
ବର୍ତ୍ତମାନର ଯୋଉ ଲୁଟ୍ ହେଇଥିବାର କଥା, ଯୋଉ ଲୁଟ୍ ହେଇଥିବାର କଥା, ଆଜି ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଆଜି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଏଇ ଉତ୍କଣ୍ଠାକୁ କାହିଁକି ଦୂର କରୁନାହାନ୍ତି? ଏଇ ସନ୍ଦେହ, ଏଇ ଦ୍ୱନ୍ଦ୍ୱ, ଏଇ ମାନେ ସଂଶୟକୁ ଦୂର କରିଦେଲେ ତ ଗୋଟେ ମିନିଟର କାମ ଇଏ ଆପଣଙ୍କ ପାଇଁ।
ନାଇଁ, ରାଜନୀତି କଥା ଗୌରବଙ୍କୁ ପଚାରନ୍ତୁ। ଯଦି ରାଜନୀତି କଥା, ସେଇ କଥା ମଧ୍ୟ କୋର୍ଟରେ କହିଥିଲେ, କୋର୍ଟରେ ମଧ୍ୟ।
ଗୌରହରି ପ୍ରଧାନ, ଆଉ କାହିଁ ବିଳମ୍ବ କରୁଛନ୍ତି ଆପଣ?
ଆଜ୍ଞା, ଆମର ପରିଚାଳନା କମିଟି ବା ଗଜପତି ମହାରାଜା ଆମର କହିସାରିଲେଣି ନାଇଁ, ଯେହେତୁ ରତ୍ନ ଭଣ୍ଡାର ଅସୁରକ୍ଷିତ ଅଛି, ତାକୁ ମରାମତି କରିବା ପାଇଁ କହିସାରିଲେଣି ଏବଂ ପରିଚାଳନା କମିଟି ଡିସିସନ ନେଇସାରିଲେଣି ଯେ ରଥଯାତ୍ରାରେ ସମୟରେ ଯେତେବେଳେ ଜଗନ୍ନାଥ ଗୁଣ୍ଡିଚାର ଥିବେ ସେଇ ସମୟରେ ସବୁଠୁ ସୁରକ୍ଷିତ ସମୟ ସେ କରିବା ପାଇଁ ଡିସିସନ ନେଇଗଲେଣି।
ହଁ, ନା ତାର ମରାମତି ଏବଂ ଯାଞ୍ଚ ବି ହେଇଯାଉ ନା। ପ୍ରାଚୀନ ଅଳଙ୍କାର ସବୁ ନା ଶ୍ରୀଯୁକ୍ତ ପ୍ରଧାନ, ପ୍ରାଚୀନ ଅଳଙ୍କାର ସବୁ ଆମର ସୁରକ୍ଷିତ ଅଛି, ଆମେ ତାକୁ ସୁରକ୍ଷିତ କରି ରଖିଛୁ।
ଆଉ ତାକୁ ଏଇ ରାଜନୀତି କଲେ କ'ଣ ହବ? ତେଣୁକରି ଜଗନ୍ନାଥ ଯାହା ଚାହିଁଲେ ସେଇଆ ହବ। ସେ କଥା ମୁଁ ବାରମ୍ବାର କହି ଆସିଛି।
ଇଏ ତ ଗୋଟେ ଭଲ ମେସେଜ ବା ବାର୍ତ୍ତା ଯିବ।
ମହାପ୍ରଭୁ ଜଗନ୍ନାଥ ନ ଚାହିଁଲେ କିଛି ହେଇପାରିବ ନାହିଁ।
ନାଇଁ, ପ୍ରାଚୀନ ଅଳଙ୍କାର ସବୁ ଆମର ସୁରକ୍ଷିତ ଅଛି, ଆମର
ନିଶ୍ଚିତ ଭାବେ ମେସେଜ ଯିବ ଯେ ରଥଯାତ୍ରା ଯେତେବେଳେ ଜଗନ୍ନାଥ ଥିବେ ସେପଟ ଘରେ ରଥଯାତ୍ରା ରତ୍ନ ଭଣ୍ଡାର ଖୋଲା ହବ, ରତ୍ନ ଯେମିତି ସୁରକ୍ଷିତ ପୁଣି ସେଠୁ ବାହାରିବ, ଗୋଟେ ଜାଗାରେ ସୁରକ୍ଷିତ ରହିବ, କାମ ହବ, ସେ ତ ପୁଣି ସମୟ କାଳ ନେଇକିରି ହବ।
ତାକୁ ଆମେ ସୁରକ୍ଷିତ କରି ରଖିଛୁ। ଏ ମେସେଜ କାହିଁ ଆପଣ ଦଉନାହାନ୍ତି?
ଏ କ'ଣ ଛୋଟିଆ କଥା ଖାଲି କହିଦେଲେ ଆଜ୍ଞା ରାଜନୀତି କଲେ ହେଇଯିବ ନା?
କ'ଣ 45 ବର୍ଷ ଲାଗିଯିବ ଆପଣଙ୍କୁ ଇନଭେଣ୍ଟ୍ରି କରିବା ପାଇଁ? ଆପଣ ସମୟ କାଳ ଖୋଜୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର
ଆପଣ ତ ଆପଣଙ୍କର ଯେତେବେଳେ ରତ୍ନ ଅଳଙ୍କାର ବା ଆପଣଙ୍କର ସେଭିଙ୍ଗସକୁ ଖୋଜିବା ପାଇଁ 2 ମିନିଟ୍ ଲାଗୁନି ଆପଣଙ୍କୁ?
ଆଜ୍ଞା ଠିକ ଆଜ୍ଞା ଠିକ ସମୟ ପରା ମୁଖ୍ୟ ଏଇ ସମୟଟା ହେଲା ହଉଛି ଠିକ ସମୟ।
ଆପଣ ତୁରନ୍ତ ତା ପର ଆଜି ଯଦି ଆପଣଙ୍କ ଭିତରେ ଡାଉଟ୍ ହେଉଛି, ରାତିରେ ଯଦି ଆପଣଙ୍କ ଭିତରେ ଡାଉଟ୍ ହେଉଛି, ଆପଣ ସକାଳକୁ ଯାଇକି ବ୍ୟାଙ୍କକୁ ଯାଇକି ଚେକ୍ କରିଦେଉଛନ୍ତି।
ରଥଯାତ୍ରା ଯେତେବେଳେ ଦିଅଁ ଗୁଣ୍ଡିଚା ଘରକୁ ଯାଇଥିବେ ସେ ଡାଉଟ କିଛି ନା ଆଜ୍ଞା, ଯୋଉମାନଙ୍କର ଜଗନ୍ନାଥଙ୍କ ପ୍ରତି ଆସ୍ଥା ନାହିଁ ସେମାନଙ୍କର ଡାଉଟ ହଉଛି ନା କାହା କାହିଁ ଡାଉଟ ହବ?
ଆପଣଙ୍କ ସେବାୟତ ଭାଇମାନଙ୍କର ବି ଆସ୍ଥା ନାହିଁ, ତାହେଲେ ସ୍ୱୀକାର କରନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ଭରସା ଅଛି, ତାଙ୍କର ବିନା ପତ୍ର ହଲିବନି ଆଉ ଜଗନ୍ନାଥ ରତ୍ନ ଭଣ୍ଡାର ରତ୍ନ ନେଇ ପଳେଇବେ।
ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସେବାୟତ ଯେଉଁମାନେ ରହିଛନ୍ତି, ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଏମାନଙ୍କର ବିଶ୍ୱାସ ନାହିଁ।
ରତ୍ନ ଭଣ୍ଡାର ରତ୍ନ ନେଇ ପଳେଇବେ ଜଗନ୍ନାଥଙ୍କର ଆଜ୍ଞା? ସେଇଟା ଆମ ଆଜ୍ଞା ଶୁଣିଛୁ ପିଲାଦିନୁ ଆଜ୍ଞା, ସାପ ଜଗିଛି ଯେ ଆୱାଜ ହଉଛି
ନେଇ ନାହାନ୍ତି ବୋଲି ତ ଆପଣଙ୍କୁ ପ୍ରମାଣ, ନେଇ ନାହାନ୍ତି ବୋଲି ଆପଣ ପ୍ରମାଣିତ କରିଦେଉନାହାନ୍ତି। ଯଦି ସଂଶୟ ଦ୍ୱନ୍ଦ୍ୱ ଆସୁଛି ତାହେଲେ ପ୍ରମାଣିତ କରିଦେଉନାହାନ୍ତି। ଆଇନ ତ କହୁଛି,
ଆଜ୍ଞା, ପ୍ରମାଣିତ ହେଇଯିବ ଯେତେବେଳେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବ,
କାହିଁ ଖୋଲି ଦଉନାହାନ୍ତି?
ଆଇନ ତ କହୁଛି ନା ଯେ ଇନଭେଣ୍ଟ୍ରି
ଯେତେବେଳେ ରତ୍ନ ଭଣ୍ଡାର
ଆପଣ ଖୋଲି
କରାଯିବାର
ଖୋଲିବ,
ଦିଅନ୍ତୁ ତାକୁ।
ସମୟ ସୀମାକୁ।
ଗଣତି ଯେତେବେଳେ ହେଇଯିବ ସେତେବେଳେ ଆଜ୍ଞା ସେତେବେଳେ ଆଜ୍ଞା ପ୍ରମାଣିତ ହେଇଯିବ ଯେ ମହାପ୍ରଭୁ ଜଗନ୍ନାଥ ରତ୍ନ ଭଣ୍ଡାରର
ଆପଣ ପା କହୁଛନ୍ତି ଯେ ଆପଣଙ୍କ ସରକାର ହେଉଛି ସ୍ୱଚ୍ଛ ସରକାର।
ଜମା ସମ୍ଭବ ନୁହଁ। ଇଏ ସରକାର ଆଜ୍ଞା ଏଥିରେ କଣ କରିବ ଆଜ୍ଞା? ଆମ ରତ୍ନ ଭଣ୍ଡାର ଜଗନ୍ନାଥଙ୍କର ଭକ୍ତଙ୍କର ରତ୍ନ ଭଣ୍ଡାର, ସିଏ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ସବୁ ଭକ୍ତ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ଆସ୍ଥା ଅଛି।
ଏବେ ଆପଣ ଡିମାଣ୍ଡ କରିବେ କି? ଏବେ ଆପଣ ଡିମାଣ୍ଡ କରିବେ କି ସେବାୟତ ମାନେ ଯୋଉ ସେବାୟତ ଭାଇ ମାନେ ନାଇଁ, ହାତ ମାରିପାରିବେନି ଯେ ନାଇଁ, ସେଟା ସେ ପୁରୁଣା କଥା ବା ପୌରାଣିକ କଥାକୁ ନେଇକରି ଆମେ ବିଶ୍ୱାସ କରିବାନି।
ହାତ ମାରିପାରିବେନି ଆଜ୍ଞା? ସାପ ଜଗିଛି ଆଜ୍ଞା। ରତ୍ନ ଭଣ୍ଡାରରେ
ଆମେ ବିଜ୍ଞାନ ଚନ୍ଦ୍ରୟାନରେ ପହଞ୍ଚିଲେ, ଏ କଥା ଆପଣ ବିଶ୍ୱାସ କରୁଛନ୍ତି ଯେ ସାପ ବାହାରିବ ବୋଲି?
ଦେଖାଇଛି।
ଆପଣଙ୍କ ପାଖରେ କଣ ସେ ଇକ୍ୱିପମେଣ୍ଟ ନାହିଁ ଯେ
ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ଦାନ କରୁଛନ୍ତି?
ଅଜବ କଥା କହୁଛନ୍ତି।
ତା ଦେହରୁ ନେଇଗଲେ ଅଧ କେଜିଏ ସୁନା ଆଉ କେଜିଏ ରୂପା ନେଇଗଲେ।
ସାପକୁ ଆୟତ୍ତ କରିପାରିବେନି?
କିଛି ରତ୍ନ ଭଣ୍ଡାର ହାତ ମାରିଦେବେ? କିଛି ନାହିଁ। ମହାପ୍ରଭୁ ଆଜ୍ଞା ତାକୁ ସେଠି ଜଗିକିରି ଅଛନ୍ତି, ଲୋକନାଥ ଅଛନ୍ତି ବା ସାପ ପୁରା ଜଗିକିରି ଅଛି ପୁରା ଆଜ୍ଞା।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି, ଲାଷ୍ଟ କମେଣ୍ଟ।
ଦୌଡ଼ିକି ପଳେଇଲ।
ଆପଣ ଆଉ ଦ୍ୱନ୍ଦ୍ୱ ସନ୍ଦେହରେ ରୁହନ୍ତୁନି।
18 ମସିହାରେ ଯାଇଥିଲା ଆଜ୍ଞା।
ଲୋକନାଥ ଜଗିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଅଳଙ୍କାର ସବୁ ସୁରକ୍ଷିତ ଅଛି ବୋଲି ଅନୁ ପ୍ରଧାନ କହୁଛନ୍ତି, ଗୌରବ ପ୍ରଧାନ କହୁଛନ୍ତି।
ଆଜ୍ଞା।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି।
ରତ୍ନଭଣ୍ଡାର ମାଲିକ କହୁଛନ୍ତି ଆଜ୍ଞା, ଜଗ କହୁଛନ୍ତି।
ନାଇଁ, ଦେଖନ୍ତୁ, ଅନୁବାବୁ ତ ପ୍ରଥମ ଦିନରୁ କହୁଛନ୍ତି ଜଗନ୍ନାଥ ଚାହିଁଲେ ହେବ, କିନ୍ତୁ ଜଗନ୍ନାଥ ଚାହିଁଲେଣି। ଆଜି ପ୍ରଥମ ଥର ପାଇଁ ଯୋଉ ଜଗନ୍ନାଥ ଚାହୁଁଛନ୍ତି ଯେ ବର୍ତ୍ତମାନ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ସେ ରଥଯାତ୍ରାକୁ ନ କରିକି ଏ କମିଟି ତିଆରି କରନ୍ତୁ। ଆଉ କମିଟିରେ ଆମର ଯୋଉ ପ୍ରାର୍ଥନା ଥିଲା, ଯୋଉ ଯାଚିକାରେ ଆମର ପ୍ରାର୍ଥନା ଥିଲା ଯେ ହାଇକୋର୍ଟର ଜଣେ ସିଟିଂ ଜଜକୁ ନେଇ କରନ୍ତୁ ଏବଂ ସେଥିରେ ତାର ଇନଭେଣ୍ଟରୀ ପ୍ରସ୍ତୁତ ହଉ, 60 ଦିନ ଭିତରେ ସରକାର କରନ୍ତୁ।
ଦେଖିବା କଥା ସରକାର କେତେ ଶୀଘ୍ର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ପ୍ରଶାସନ ତରଫରୁ କେତେ ଶୀଘ୍ର କମିଟି ଗଠନ ପାଇଁ ନିବେଦନ କରାଯାଉଛି ସରକାରଙ୍କୁ ଏବଂ ଯେଉଁ ସମୟସୀମା ଦିଆଯାଇଛି ତା ଭିତରେ ସରକାର କେତେ ତତ୍ପରତା ପ୍ରକାଶ କରୁଛନ୍ତି।
ଅନୁଭବ କହୁଛନ୍ତି ସରକାରଙ୍କର କିଛି ଯାଏ ଆସେ ନାହିଁ। ଏ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ରଖିଛନ୍ତି। ଏବଂ ଯେଉଁଭଳି ଭାବରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।